ବୃଷ ରାଶିର ବ୍ୟକ୍ତିମାନେ ଶ୍ରାବଣ ପରେ ତୁରନ୍ତ ଆପଣଙ୍କ ଜୀବନରେ ଏକ ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏପରି ଏକ ଝଡ଼ ଯାହା ଆପଣ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିବେ, କିନ୍ତୁ ଏବେ ଏପରି କିଛି ଘଟିବ ଯାହା ଆଶାଠାରୁ ବଳି ହେବ। କାରଣ ସୂର୍ଯ୍ୟ ନିଜ ସ୍ୱରାଶିକୁ ବିଜେ କରୁଛନ୍ତି। ଯେମିତି ହିଁ ଏହି ସମୟରେ ସୂର୍ଯ୍ୟଙ୍କର ମହାପରିବର୍ତ୍ତନ ହୁଏ, ଅନେକ ରାଜ୍ୟ ଏମିତି ଥାଏ ଯେଉଁଠାରେ ଶ୍ରାବଣ ଶେଷ ହୋଇଥିବ, କିନ୍ତୁ ଅନେକ ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରାବଣ ପାଳନ କରାଯାଏ। ବୃଷ ରାଶିର ବ୍ୟକ୍ତିମାନେ ଚମତ୍କାର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଶ୍ରାବଣର ପୁରା ମାସ ଆମେ ମହାଦେବଙ୍କ ପୂଜା କରିଥାଉ। ଏପରିକି ଯେଉଁମାନେ ବର୍ଷ ସାରା ମନ୍ଦିର ଯାଆନ୍ତି ନାହିଁ, ସେମାନେ ମଧ୍ୟ ଗୋଟିଏ ଦିନ ନିଶ୍ଚୟ ବାହାର କରନ୍ତି ଶ୍ରାବଣ ସୋମବାର ଏବଂ ଭୋଳାନାଥଙ୍କ ପୂଜା କରନ୍ତି। କୁହାଯାଏ ମହାଦେବ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ଶ୍ରାବଣ ଶେଷ ହେବା ପରେ ବରଦାନ ତ ନିଶ୍ଚୟ ଦେବେ, ପୂଜାର ଫଳ ତ ନିଶ୍ଚୟ ଦେବେ, କିନ୍ତୁ ତାହା ସହିତ ଗ୍ରହମାନଙ୍କର ବଦଳୁଥିବା ସ୍ଥିତି ସେଥିରେ ଚାରି ଚାନ୍ଦ ଲଗାଇବାକୁ ଯାଉଛି। ଦର୍ଶକ ବନ୍ଧୁ, ଏମିତିରେ ତ ବୃଷ ରାଶିର ଲୋକମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଧୈର୍ଯ୍ୟ ଏମାନଙ୍କ ଭିତରେ ବହୁତ ଥାଏ। ଧରି ନିଅନ୍ତୁ ଯଦି ଏମାନଙ୍କ ହାତରୁ କୌଣସି ଜିନିଷ ଚାଲିଯାଉଛି, ମନେ ମନେ ସନ୍ତୁଷ୍ଟ ହୋଇଯିବେ, କିନ୍ତୁ କହିବା ପସନ୍ଦ କରିବେ ନାହିଁ। ବହୁତ ଧୈର୍ଯ୍ୟ ରଖନ୍ତି ଏବଂ ନିଜ ସମୟ ଆସିବାକୁ ଅପେକ୍ଷା କରନ୍ତି। ବୋଧହୁଏ ସେହି ସମୟ ଏବେ ଆସିଯାଇଛି। ଟିକେ ଜିଦି ସ୍ୱଭାବର ନିଶ୍ଚୟ ଥାନ୍ତି। ଯାହା କରିବାକୁ ଅଛି ତାହା ଯେକୌଣସି ମତେ କରିବାକୁ ହିଁ ପଡ଼ିବ। ଯେପର୍ଯ୍ୟନ୍ତ ସେହି କାମ ପୂରା ନ ହେବ, ସେମାନେ ଶାନ୍ତିରେ ନିଶ୍ୱାସ ନିଅନ୍ତି ନାହିଁ। ଏମାନଙ୍କୁ ଜୀବନରେ ସ୍ଥିରତା ପସନ୍ଦ ହୋଇଥାଏ। ଯାହା ଚାହାନ୍ତି ଦୀର୍ଘ ସମୟ ପାଇଁ ଚାହାନ୍ତି। ଅଳ୍ପ ପରିବର୍ତ୍ତନରେ ଏମାନେ ପସନ୍ଦ ଆସେ ନାହିଁ। ଏବଂ ବୃଷ ରାଶିର ଲୋକମାନେ ଖୁବ୍ ଶୀଘ୍ର କାହା ଉପରେ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ଭାବିଚିନ୍ତି ବିଚାର କରି ବିଶ୍ୱାସ କରନ୍ତି। କିନ୍ତୁ ବହୁତ ଦିନରୁ ଦେଖିଲେ ନିଜ ଜୀବନରେ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ ହୋଇପାରୁନାହିଁ। କାରଣ ସମୟ ବଡ଼ ଦ୍ୱନ୍ଦ୍ୱପୂର୍ଣ୍ଣ ରହିଆସିଛି। ବହୁତ ଦିନରୁ ଘରେ ମଧ୍ୟ ଟିକେ ଅଶାନ୍ତି ରହିଛି। ଛୋଟ ଛୋଟ କଥା ବଡ଼ ରୂପ ନେଇଯାଉଛି ଏବଂ ମନରେ ଅଯଥା ଚିନ୍ତା ଭରିଯାଉଛି। ଆପଣଙ୍କ ସହିତ ମଧ୍ୟ ଏପରି ଘଟୁଛି କି ବୃଷ ରାଶିର ବ୍ୟକ୍ତିମାନେ? ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏହା ସହିତ ଗତ କିଛି ସମୟ ଧରି ବୃଷ ରାଶିର ଜୀବନରେ ଦାୟିତ୍ୱ ବହୁତ ବଢ଼ିଯାଇଛି। ଆଉ ଯେତେବେଳେ ଅନ୍ୟ ଲୋକଙ୍କୁ ଦେଖନ୍ତି, କେହି ବୁଲୁଛି, କେହି ମଜା କରୁଛି, ଦାମୀ ଦାମୀ ଜିନିଷ କିଣୁଛି, ତେବେ ମନରେ ବହୁତ କଷ୍ଟ ହୁଏ ଯେ ମୋ ଭାଗ୍ୟରେ ଏମିତି କାହିଁକି ହେଉଛି, ମୋତେ ଏସବୁ କାହିଁକି ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ଦାୟିତ୍ୱ ତୁଲାଇଲେ ବହୁତ କିଛି ପାଇବେ। ଆଗକୁ ଏହା ଉପରେ ମଧ୍ୟ ବିଚାର କରିବା। ନିକଟରେ ଟଙ୍କା ପଇସା ମଧ୍ୟ ବହୁତ ଖର୍ଚ୍ଚ ହେଉଛି। ନ ଚାହିଁଲେ ମଧ୍ୟ କିଛି ଏପରି ଖର୍ଚ୍ଚ ବାହାରି ପଡ଼ୁଛି ଯେଉଁଠି ଟଙ୍କା ଲାଗି ହିଁ ଯାଉଛି। ଆଉ ଯାହା ଭାବିଥିଲେ ଯେ ଏଇ ମାସରେ ଏତିକି ବଳିବ, ତାହା ବଳିପାରୁନାହିଁ। ଏପରି ପରିସ୍ଥିତି ସୃଷ୍ଟି ହେଉଛି। ଏହା ସହିତ କ୍ୟାରିୟରରେ ଯେଉଁ ପରିସ୍ଥିତି ଅଛି, ଯେଉଁ ସ୍ଥାନରେ ଅଛନ୍ତି, ବହୁତ ଅସନ୍ତୋଷ ଅଛି। ବଡ଼ ଅସନ୍ତୁଷ୍ଟ ଅଛନ୍ତି ଯେ ମୋତେ ତାହା କେବେ ମିଳିବ ଯାହାର ମୁଁ ଯୋଗ୍ୟ, ମୋତେ ତାହା କେବେ ମିଳିବ ଯାହାର ମୁଁ ହକଦାର। ତେଣୁ ସେହି ଅସନ୍ତୋଷ ଅଲଗା ଭାବରେ ଆପଣଙ୍କ ଜୀବନରେ ଲାଗି ରହିଛି। କୌଣସି ଜଣେ ନିକଟତର ବ୍ୟକ୍ତି ଏମିତି ମଧ୍ୟ ଅଛନ୍ତି ଯାହାଙ୍କ ସହିତ ନିକଟରେ ମନମାଳିନ୍ୟ ହୋଇଛି। ତେଣୁ ମନରେ ଚିନ୍ତା ଅଛି ଯେ ପୁଣି ଥରେ ସେହି ବ୍ୟକ୍ତି କେବେ ମାନିବେ, କେବେ ଘରକୁ ଆସିବେ, ଯିବା ଆରମ୍ଭ କରିବେ। ବହୁତ ଗୁଡ଼ିଏ ପରିବର୍ତ୍ତନ ମନ ଚାହୁଁଛି, କିନ୍ତୁ ପରିବର୍ତ୍ତନ ହୋଇପାରୁନାହିଁ। ପ୍ରଶ୍ନ ଏହା ଉଠୁଛି ଯେ ଶ୍ରାବଣ ଶେଷ ପରେ ମହାଦେବଙ୍କ କୃପା ଏବଂ ଗ୍ରହମାନଙ୍କର ଏହି ଚମତ୍କାର ଚଳନ କ'ଣ କିଛି ଭଲ ସମୟ ଦେଖାଇବ? ଆଜିର ଭିଡ଼ିଓ ଆପଣଙ୍କ ଆଖି ଖୋଲିଦେବ। ବୃଷ ରାଶିର ବ୍ୟକ୍ତିମାନେ ସତ୍ୟତାର ଆଇନା ଆପଣଙ୍କ ସାମ୍ନାରେ ରଖିଦେବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣ ଆମ ମାଧ୍ୟମରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଏଥିରେ ଆମ ସହିତ ଯୋଗାଯୋଗ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୂର୍ଯ୍ୟ ନିଜ ସ୍ୱରାଶିରେ ପହଞ୍ଚି ସାରିଛନ୍ତି। ସୂର୍ଯ୍ୟ 17 ତାରିଖରେ ଆପଣଙ୍କ ଚତୁର୍ଥ ଘରେ ବିଜେ କରିବେ, ଯାହାକୁ ସୁଖ ସମ୍ପତ୍ତି, ମାତା ଏବଂ ପ୍ରପର୍ଟିର ଘର କୁହାଯାଏ। ଖୁସି ଏହିଠାରୁ ହିଁ ଦେଖାଯାଏ। କିନ୍ତୁ କେତୁ ଏଠାରେ ବସିଛନ୍ତି ଏବଂ ସୂର୍ଯ୍ୟ କେତୁଙ୍କ ଜ୍ୟୋତି କ'ଣ ମହାଯୁଦ୍ଧ ଆଣିବାକୁ ଯାଉଛି? ଗ୍ରହମାନଙ୍କ ଆଧାରରେ ବହୁତ ବଡ଼ ତଥ୍ୟ, ଖୁବ୍ ଧ୍ୟାନ ଦେଇ ଶୁଣନ୍ତୁ।
କାରଣ ଶନି ମଧ୍ୟ ବକ୍ରି ଚାଲୁଛନ୍ତି, ଶନି ମଧ୍ୟ ବକ୍ରି ହୋଇଛନ୍ତି ଆପଣଙ୍କ ଲାଭ ଘରେ, ଅର୍ଥାତ ଏକାଦଶ ଘରେ। ଉତ୍କୃଷ୍ଟ ଫଳାଫଳ, ଉତ୍କୃଷ୍ଟ ପରୀକ୍ଷା ଏବଂ ଆପଣଙ୍କ ଭିତରେ ସେହି ଦକ୍ଷତା ଅଛି ଯେ ଏହି ଆହ୍ୱାନ ଗୁଡ଼ିକୁ ଆପଣ ସହଜରେ ପାର କରିପାରିବେ। ବୃଷ ରାଶିର ବ୍ୟକ୍ତିମାନେ, ସବୁଠାରୁ ପ୍ରଥମ ମହାପରିବର୍ତ୍ତନ ଯାହା ଶ୍ରାବଣ ମାସରେ ଶେଷ ହେବା ମାତ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ନିଜ ଘରକୁ ନେଇ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବହୁତ ଦିନରୁ ଚାହୁଁଥିଲେ, କାମ ହୋଇପାରୁନଥିଲା, ଇଚ୍ଛା ହେଉଥିଲା, ଟଙ୍କାର ଅସୁବିଧା ଆସିଯାଉଥିଲା, ଯୋଜନା ନଷ୍ଟ ହୋଇଯାଉଥିଲା, କିନ୍ତୁ ଏବେ କାମ ହେବ। ଏବେ ପରିସ୍ଥିତି ବଦଳିବ। ଚାହେ ଘରର ମରାମତି କରାଇବା ହେଉ, ଘରକୁ କୌଣସି ଦାମୀ ଜିନିଷ କିଣି ଆଣିବା ହେଉ, କିମ୍ବା ଘରର କୌଣସି ଏକ ଖାସ୍ ଜିନିଷ ଖରାପ ହୋଇଯାଇଥିଲା ତାହାକୁ ଠିକ୍ କରାଇବା ହେଉ, ପରିବର୍ତ୍ତନ ନିଶ୍ଚୟ ଆସିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବେଶ ସକାରାତ୍ମକ ହେବ। ଦ୍ୱିତୀୟ ମହାପରିବର୍ତ୍ତନ ଯାହା ଶ୍ରାବଣ ପରେ ଅନୁଭବ ହେବ, ବହୁତ ଧ୍ୟାନ ଦେଇ ବୁଝନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ, ଏମିତି ଲାଗୁଛି ପରିବାରରେ ଏବେ ଆପଣଙ୍କ କଥା ଚାଲିବ। ପରିବାରରେ ଆପଣଙ୍କ ପ୍ରଭାବ ବଢ଼ିବାକୁ ଯାଉଛି। ଅନେକ ସମୟରେ ଏମିତି ହୁଏ ନା ଯେ ଏବେ ଆମେ ମଧ୍ୟ ବଡ଼ ହୋଇସାରିଛୁ, ଆମକୁ ମଧ୍ୟ ନିଜ କଥା କହିବାର ଅଧିକାର ରହିବା ଉଚିତ। କିନ୍ତୁ ଘର ଲୋକ କ'ଣ କହନ୍ତି? ତୁମେ ଏବେ ବି ଛୋଟ ଅଛ, ତୁମର ଏତେ କହିବାର ଅଧିକାର ନାହିଁ। କିନ୍ତୁ ଯେତେବେଳେ ସମୟର ପଶା ଓଲଟିଯାଏ, ଭଲ ଭଲ ଲୋକ ରାଜୁତି କରନ୍ତି। ଏବେ ପରିବାରରେ ଆପଣଙ୍କ କଥାକୁ ଶୁଣାଯିବ, ଆପଣଙ୍କ ଚିନ୍ତାଧାରା ଉପରେ ବିଚାର କରାଯିବ, ଆପଣଙ୍କ ନିଷ୍ପତ୍ତିକୁ ମଧ୍ୟ ଗ୍ରହଣ କରାଯିବ। ଆପଣ ଯାହା କହିବେ ତାହା ଉପରେ ସମସ୍ତେ ଶାନ୍ତିରେ ଅମଳ କରିବେ, ପ୍ରଶଂସା କରିବେ, ଆପଣଙ୍କୁ କହିବେ ଯେ ବା କି କଥା କହିଛୁ। ତୃତୀୟ ଯେଉଁ ମହାପରିବର୍ତ୍ତନ ଏଠାରେ ଦେଖାଯାଉଛି, ଚତୁର୍ଥ ଘର ଯାନବାହନ ସହିତ ମଧ୍ୟ ଜଡ଼ିତ। ସୂର୍ଯ୍ୟ ଉଗ୍ରଗ୍ରହ ଅଟନ୍ତି, କେତୁଙ୍କ ସହିତ ଯୁତି କରୁଛନ୍ତି। ଗାଡ଼ି ଉପରେ ଖର୍ଚ୍ଚ କରିବାକୁ ପଡ଼ିପାରେ। ବେଳେବେଳେ ଜୀବନରେ ଏପରି କିଛି ଖର୍ଚ୍ଚ ବାହାରି ପଡ଼େ ଯାହା ବିଷୟରେ ଆମେ ଭାବିନଥାଉ। ଗାଡ଼ି ଖରାପ ହୋଇଗଲା, ଗାଡ଼ି ବିଗିଡ଼ିଗଲା, ଆଉ ପରେ ଜଣାପଡ଼ିଲା ଯେ ଏଥିରେ ଏତେ ହଜାର ଲାଗିଯିବ, ସେତେ ଟଙ୍କା ଲାଗିଯିବ। ଏ ପରିସ୍ଥିତି ସୃଷ୍ଟି ହୋଇପାରେ। ଟିକେ ସର୍ଭିସିଂ ଇତ୍ୟାଦି ଠିକ୍ ସମୟରେ କରିବା ଉପରେ ଧ୍ୟାନ ଦେବେ। ଏପରି ମଧ୍ୟ ଯୋଗ ରହିଛି ଯେ ନୂଆ ଗାଡ଼ି ମଧ୍ୟ ଆପଣ କିଣିପାରନ୍ତି। ଏହା ମଧ୍ୟ ବହୁତ ବଡ଼ ସମ୍ଭାବନା ରହିଛି, କାରଣ ବହୁତ ଦିନରୁ ଯେଉଁମାନେ ଗାଡ଼ି କିଣିବାକୁ ଚିନ୍ତା କରୁଥିଲେ, ସେମାନଙ୍କ କାମ ହୋଇପାରୁନଥିଲା, ବାରମ୍ବାର ବାଧାବିଘ୍ନ ଆସୁଥିଲା, ଘରର କୌଣସି ସଦସ୍ୟ ଅଟକାଇ ଦେଉଥିଲେ, କେବେ ଭଲ ଶୁଭ ମୁହୂର୍ତ୍ତ ମିଳୁନଥିଲା। କିନ୍ତୁ ଏବେ ଯୋଗ ବନିବ। ଏହା ସହିତ ଦେଖିଲେ ଟିକେ ମାନସିକ ଶାନ୍ତି ପ୍ରଭାବିତ ହୋଇପାରେ। ବହୁତ ଧ୍ୟାନ ଦେଇ ବୁଝନ୍ତୁ। ଆପଣ ଜୀବନରେ ସେହି ଲୋକମାନଙ୍କ ଠାରୁ ଆଶା ରଖିଛନ୍ତି ଯେଉଁମାନେ ଆଶା କରିବାର ଯୋଗ୍ୟ ନୁହନ୍ତି। ଆଉ ଭଗବାନ ଶନିଦେବ ଆପଣଙ୍କୁ ଲାଭର ରାସ୍ତାରେ ପଠାଇବେ, କିନ୍ତୁ ଭୁଲ ଲୋକଙ୍କୁ ଆପଣଙ୍କ ରାସ୍ତାରୁ ବାହାର କରିଦେବେ। ଅର୍ଥାତ ଶ୍ରାବଣ ମାସ ଶେଷ ପରେ କିଛି ଲୋକଙ୍କ ଅସଲ ଉଦ୍ଦେଶ୍ୟ ସାମ୍ନାକୁ ଆସିବ। ଏପରି ବୃଷ ରାଶିର ବ୍ୟକ୍ତିମାନେ 100% ଘଟିବାକୁ ଯାଉଛି। ଆଉ ଆପଣ ଯେହେତୁ ସରଳ, ଆପଣଙ୍କ ମନ ସଫା, ଏକଦମ ନିଷ୍ପାପ, ଆପଣ କାନ୍ଦିବାକୁ ଲାଗିବେ, ଭାବପ୍ରବଣ ହୋଇଯିବେ। ଆପଣ ବହୁତ ଶୀଘ୍ର ଭାବପ୍ରବଣ ହୋଇଯାଆନ୍ତି, ଭାବନ୍ତି ଯେ ସେହି ମଣିଷ ମୋତେ ଛାଡ଼ି କାହିଁକି ଚାଲିଗଲା। କିନ୍ତୁ ବାସ୍ତବରେ ଶନିଦେବ ତାଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେଲେ, କାରଣ ସେ ଆପଣଙ୍କ ପାଇଁ ଠିକ୍ ନଥିଲେ। ଏବେ ସେ ଯିବା ମାତ୍ରେ ହିଁ ଭାଗ୍ୟୋଦୟ ପଲକ ପକାଉ ଆପଣଙ୍କ ଜୀବନରେ ଦେଖାଯିବ ଏବଂ ଆପଣ ଅନୁଭବ କରିବେ ଯେ ଯାହା ହେଲା ଭଲ ହିଁ ହେଲା। ତେଣୁ ପରିସ୍ଥିତିକୁ ସ୍ୱୀକାର କରନ୍ତୁ ଏବଂ ସ୍ୱାଗତ କରନ୍ତୁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଆଉ ଯାହା ହୋଇସାରିଛି ତାହାଠାରୁ ଉତ୍ତମ ଆଉ କିଛି ହୋଇନପାରେ। କୌଣସି ଭଲ ପ୍ରପର୍ଟି କିଣିପାରନ୍ତି କିମ୍ବା ଆପଣଙ୍କ ପୁରୁଣା ପ୍ରପର୍ଟି ଯାହା ବିକ୍ରି ହେଉନଥିଲା, ଏହି ସମୟରେ ତାହା ବିକ୍ରି ହେବାର ଏବଂ ତାହା ମାଧ୍ୟମରେ ଭଲ ଲାଭ ମିଳିବାର ସୁଯୋଗ ରହିଛି। କିନ୍ତୁ ଆପଣଙ୍କ ପ୍ରକୃତି ହେଉଛି ଧୈର୍ଯ୍ୟ। ଆପଣ ଜିନିଷ ଗୁଡ଼ିକୁ ବୁଝି ବିଚାରି ଚାଲନ୍ତି, ବହୁତ ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଏହି ଗୁଣ ଆପଣଙ୍କୁ ଲାଭ କରାଇବ। ଅନେକ ଲୋକ ଥାଆନ୍ତି ନା, ବିନା ଭାବିଚିନ୍ତି ଟଙ୍କା ଲଗାଇ ଦିଅନ୍ତି। କାହା କଥାରେ ପଡ଼ିଗଲେ ଯେ ଏକର ଚାରି ହୋଇଯିବ, ଟଙ୍କା ଲଗେଇଦେଲେ ସେମାନେ କ୍ଷତି ସହନ୍ତି। କିନ୍ତୁ ଆପଣ ଭାବିଚିନ୍ତି କାମ କରିବେ, ଏତିକି ଗୁଣ ଆପଣଙ୍କ ଭିତରେ ଅଛି। ଏହି ଗୁଣ ହିଁ ଲାଭ କରାଇବ। ଶନି ବକ୍ରି ଥିଲେ ମଧ୍ୟ ଲାଭ ଦେବାରେ ସଙ୍କୋଚ କରିବେ ନାହିଁ। ଯଦି ଆପଣଙ୍କ ଭିତରେ ଉତ୍ତମ ଗୁଣ ରହିବ, ଭାବିଚିନ୍ତି ଟଙ୍କା ଖଟାଇବେ, ସଠିକ୍ ଜାଗାରେ ଟଙ୍କା ଖଟାଇବେ, ଭୁଲ ଜିନିଷର ଶିକାର ନ ହେବେ, ଦୁଇ ନମ୍ବରୀ କାମରୁ ଦୂରେଇ ରହିବେ, ଅସାଧୁତାରୁ ଦୂରେଇ ରହିବେ, କେବଳ ଲାଭ ହିଁ ଲାଭ ମିଳିବ। ଘର ମରାମତିର ପୁରା ଯୋଗ ରହିଛି।
ଏହା ସହିତ ବୃଷ ରାଶିର ବ୍ୟକ୍ତିମାନେ ଶୁକ୍ର ମଧ୍ୟ ସେପ୍ଟେମ୍ବର 3 ତାରିଖରେ ଯେତେବେଳେ ନିଜର ମଜବୁତ ରାଶିକୁ ଯିବେ, ବର୍ତ୍ତମାନ ତ କନ୍ୟା ରାଶିରେ ଅଛନ୍ତି, ଯେଉଁଠାରେ ତାଙ୍କର ସ୍ଥିତି ବେଶ ଦୁର୍ବଳ ଅଛି, ସେ ପହଞ୍ଚିଯିବେ ଆପଣଙ୍କ ପଞ୍ଚମ ଭାଗରେ। ସେଠାରୁ ଆପଣ ଦେଖିବେ ପ୍ରେମ ଜୀବନ ଯାହା ଭାଙ୍ଗି ରୁଜି ଯାଇଥିଲା, ପ୍ରେମ ଜୀବନ ଯାହା ବିଛାଡ଼ି ହୋଇ ପଡ଼ିଥିଲା, ହଠାତ୍ ରୋମାନ୍ସ ବଢ଼ିବ, ହଠାତ୍ ପ୍ରେମ ବଢ଼ିଯିବ, ପରିସ୍ଥିତି ସୁଧୁରିବାକୁ ଲାଗିବ, ସନ୍ତାନଙ୍କ ସହିତ ସମ୍ପର୍କ ଭଲ ହେବ। ଆପଣଙ୍କ ଜୀବନରେ ଏପରି ଯୋଗ ବନୁଛି। ମଙ୍ଗଳ ଧନ ଭାବରେ ବସିଛନ୍ତି, ସେନାନାୟକ ଅଟନ୍ତି, ଧନର ରାସ୍ତା ଖୋଲିବେ। କିନ୍ତୁ ଅତ୍ୟଧିକ ଆକ୍ରମଣାତ୍ମକ ହୁଅନ୍ତୁ ନାହିଁ ଯେ ମୋତେ ଯାହା ଦରକାର ଏବେ ହିଁ ଦରକାର, ମୋତେ ତରତର ହେବାର ଅଛି, ମୋତେ ଏବେ ହିଁ ଆଣିଦିଅ। ଟିକେ ନିଜ ସ୍ୱଭାବକୁ ବୁଝନ୍ତୁ। ଆପଣ ଧୈର୍ଯ୍ୟବାନ ଅଟନ୍ତି, କିନ୍ତୁ ମଙ୍ଗଳ ଶକ୍ତି ଦେବେ, ତେଣୁ ଟିକେ ବାଟବଣା ହୋଇପାରନ୍ତି, କାହା କଥାରେ ପଡ଼ିଯାଇପାରନ୍ତି। ତେଣୁ ନିଜର ଅସଲ ସ୍ୱଭାବ, ଯାହା ଶାନ୍ତ ସ୍ୱଭାବ ଏବଂ ଧୈର୍ଯ୍ୟ ଆପଣଙ୍କ ଭିତରେ ଅଛି, ତାହାକୁ ଧରି ଚାଲନ୍ତୁ। କାରଣ ଶନି ବକ୍ରି ଅଛନ୍ତି, ଶନି ଦେବାକୁ ଚାହୁଁଛନ୍ତି, କିନ୍ତୁ ଟିକେ ବିଳମ୍ବ କରାଇବେ, ଟିକେ ପରୀକ୍ଷା ନେବେ। ଆଉ ସେହି ପରୀକ୍ଷାରେ ପାସ୍ ହୋଇଗଲେ ଏତେ ଦେବେ ଯେ ଆପଣ ଗଣି ଗଣି ଥକି ପଡ଼ିବେ। ଏବେ ପ୍ରତିକାର କହୁଛୁ, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ପ୍ରତିକାର ଏହା ରହିବ ଯେ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଶନିବାର ଦିନ ଯେଉଁମାନେ ମଧ୍ୟ ଅଭାବୀ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ଔଷଧର ଆବଶ୍ୟକତା ଅଛି, କିନ୍ତୁ ସେମାନଙ୍କ ପାଖରେ ଔଷଧ କିଣିବାର ଟଙ୍କା ନାହିଁ, ତେବେ ଆପଣ ସେମାନଙ୍କୁ ସେହି ଔଷଧ ଦିଅନ୍ତୁ, ସେହି ଔଷଧ ସ୍ପନ୍ସର କରନ୍ତୁ, ସେମାନଙ୍କୁ ଔଷଧ କିଣି ଦିଅନ୍ତୁ। ଶନିଦେବଙ୍କ କୃପାରୁ ବହୁତ ବଡ଼ ଲାଭ ହେବ। ଆଉ କଳା ପିମ୍ପୁଡ଼ି ଦେଖାଗଲେ ସେମାନଙ୍କୁ ଅଟା ଏବଂ ଚିନି ଖାଇବାକୁ ଦିଅନ୍ତୁ, ବହୁତ ଲାଭ ହେବ। ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ଜଳ ଦିଅନ୍ତୁ। ଶିବଲିଙ୍ଗରେ ସର୍ବଦା ପ୍ରତିଦିନ ଜଳ ଚଢ଼ାନ୍ତୁ। ସୋମବାର ଦିନ ତ ନିଶ୍ଚୟ ଚଢ଼ାନ୍ତୁ। ଏହାଦ୍ୱାରା ଗ୍ରହମାନଙ୍କୁ ବେଶ ବଳ ମିଳିଥାଏ। ବୃଷ ରାଶିର ବ୍ୟକ୍ତିମାନେ, ଆଶା କରୁଛୁ ଶ୍ରାବଣ ଶେଷ ପରର ଏହି ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।